ପ୍ଲସ୍ ଖବର।
ପ୍ରସିଦ୍ଧ ଶୈବପୀଠ କପିଳାସରେ ସକାଳ 4ଟା 20ରେ ଉଠିଲା ମହାଦୀପ। ଅନ୍ୟାନ୍ୟ ନୀତି ପରେ ବାର୍ଷିକ ଜାଗର ମେଳା ଶେଷ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଚନ୍ଦ୍ରଶେଖରଙ୍କର ଗତକାଲିଠାରୁ ଚାଲିଥିବା ଜାଗର ଯାତ୍ରା ମହାଦୀପ ଉଠିବା ପରେ ରାତ୍ର 4ଟା 20 ମିନିଟ୍ ପରେ ଶେଷ ହୋଇଛି। ଗତକାଲି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ ହର ହର ମହାଦେବ ଡାକରେ କପିଳାସ ପୀଠ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦୀପଦାନରେ କପିଳାସ ପୀଠ ଆଲୋକମାଳାରେ ଭର୍ତ୍ତି ହୋଇଥିଲା। ମହାପ୍ରଭୁଙ୍କର ପାରମ୍ପରିକ ନୀତି ଅନୁଯାୟୀ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସ୍ନାନ ମାର୍ଜନା ହୋଇଥିଲା। ସେବକମାନେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ନିତ୍ୟନୈତିକ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ପ୍ରହରରେ ଓ ଦ୍ୱିତୀୟ ପ୍ରହର ପୂଜାରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ରୁଦ୍ରାଭିଷେକ ଓ ନାଗଭରଣ ବେଶ ହୋଇଥିଲା। ରାତ୍ର ଠିକ୍ 4ଟା 20 ମିନିଟ୍ ସମୟରେ ମହାଦୀପ ଉଠିଥିଲା ଓ ତାପରେ ହରିହର ବେଶ, ଯୋଗୀ ବେଶ ହୋଇଥିଲା। ହର ହର ମହାଦେବ ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ଓ ମହାଶିବରାତ୍ରି ଶେଷ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାଗ୍ନିସଲିଳ ଚନ୍ଦନାଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ଶିବାୟ ଗୌରୀ ବଦନାବ୍ରଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀ।